ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଗତି, ସ୍ୱାଗତ ଆଜିର ବ୍ଲଗକୁ। ଇଏ ମୁଁ, ଇଏ ବୋଉ। ଆମେ ଯାଉଛୁ ଆଜି ବୁଲିବାକୁ ମଙ୍ଗଳା ମନ୍ଦିର। ସେଇଠି ଅସ୍ତରଙ୍ଗ ସି ବିଚ୍ ବି ଯିବୁ। ତାହେଲେ ଆପଣ ଆମ ସହିତ ଚାଲନ୍ତୁ, ଆଜି ମଙ୍ଗଳା ମନ୍ଦିର ବୁଲିବା, ତାପରେ ସି ବିଚ୍ ବୁଲିବା, ତାପରେ ଆସିବା। ଆମେ ତିନି ଜଣ ଯାଉଛୁ, ମୁଁ, ବୋଉ ଆଉ ଏପଟେ ଆମ ସୋନିଆ। ସୋନୁ କୁଆଡ଼େ ଗଲା? ସେଇଠି ଗାଡ଼ି ଝାଡୁଛି। Bye bye. Finally ଆମେ ବାହାରିଗଲୁ ଗାଡ଼ିରେ ବସିକି। ଚାଲୋ କହୁନ।
चलो घूमने चले।
ଚାଲୋ ଘୁମନେ ଚଲେ, ଚାଲୋ ଚାଲୋ। ଆଜି ଆମେ ଦି ଜଣ ପଛରେ ବସିଛୁ। ଆକ୍ଚୁଆଲି ମୋ ସିଟ୍ଟା ଏଇଟା, ଫ୍ରଣ୍ଟ ସିଟ୍ଟା, ବଟ୍ ବୋଉକୁ ଏକୁଟିଆ ଏକୁଟିଆ ଲାଗିବ। ମୁଁ ବୋଉ ପାଖରେ ବସିଛି, ବୋଉର ମୋର ବସିଛୁ। ଇଏ ଆମ ଡ୍ରାଇଭର। ହାଏ, ସେ ହାଏ ଡ୍ରାଇଭର। ତାକୁ ଡ୍ରାଇଭର।
Odia hit album.
ଏଥର କଣ ସୋନୁର ସର୍ଚ୍ଚ ନେଇଗଲା।
Sorry, I didn't understand.
Sonu କହୁଛି ଓଡିଆ ଆଲବମ ସଙ୍ଗ, କାରଣ ବୋଉକୁ ଆମର ଦେଖିବା ପସନ୍ଦ।
Play the Odia music.
ପିଲାଟା ଏଠି ଗୀତ ସର୍ଚ୍ଚ କରିପାରୁନି।
Got it. Here's the album Best of Odia Song on Spotify.
Actually ଆମ ଡିଭାଇସରେ ଆଜି ଓଡିଆ ବାଜିବନି, ଆମର ଖାଲି ଗାଡି ଗାଡି ହିନ୍ଦୀ ସଙ୍ଗ, ଡିଜେ ସଙ୍ଗ ବାଜିବ। ସୋନୁ ସେଇଆଟି ଏପଟକୁ ଅନେଇଟି ହଁ ମନୁ।
ହଁ।
ତା କଥାଟା ସେ ଡିଭାଇସ ବୁଝିପାରିଲାନି, କହୁଛି ସରି, I don't understand. ବୋଉ, ତୁ କଣ ଶୁଣିବୁ? ମଜବୁରିଆ ହିନ୍ଦୀ ଶୁଣିବ। ବୋଉର ମେମୋରି ପାୱାରଟା ଭାରି ଅଧିକ। ବୋଉ କହିଲା ଆଉ ହୋଟେଲ ନାଁ ହଉଛି କୁତାମଚଣ୍ଡୀ। ମୁଁ କହିଲି ନା, କୁତାମଚଣ୍ଡୀ ଗୋଟେ ନାଁ ହେଇନଥିବ, ଅଲଗା କଣ। ଏଇଠି ଆମେ ଥରେ ଖାଇଥିଲୁ ହେଇଛି ଆକ୍ଚୁଆଲି, କିନ୍ତୁ ହୋଟେଲ ନାଁ ହେଉଛି କୁତାମଚଣ୍ଡୀ।
ସେଥିଲାଗି ମୁଁ କହୁଛି।
କୋଉଥିପାଇଁ କହୁଛି?
ଥରେ ମତେ ଆଣିଥିଲା।
ତାପରେ
ତାପରେ ମତେ କହିଲେ ଫଟୋ ଉଠେଇବା, ମୁଁ ଉଠେଇବିନି, ମତେ କଚିଦେଲା ହମ୍ପସରେ। ମୋ ଚପଲ ଫାଳେ ବୁଢୀ ପଡି ଯାଇଥାନ୍ତି।
ମୁଁ ସାଙ୍ଗମାନେ, ମୁଁ ଦେଖିନଥିଲି, ଏଇଟା ମିଛ କଥା, ମିଛ ଅଭିଯୋଗ।
ତୁ ତ ରାଗ ତମ ପାଇଁ ନଉଥିଲୁ।
ଆମେ ଆସିଗଲୁ ଏବେ ଖାଇବାକୁ। ଫାଇନାଲି ଆମେ ଖାଇବାକୁ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ।
ହୁଁ।
ଇଏ ସୋନୁ, ମୁଁ, ଇଏ ବୋଉ ବସିଛି ଆଗରେ। ବୋଉ, କଣ ଖାଇବୁ କହ?
ମୁଁ ବିରିୟାନୀ ଖାଇବି।
ସେଇଆ ଅର୍ଡ଼ର କରିବା, ମୁଁ ଆଡ଼ଜଷ୍ଟ କରିଦେବି। ମୁଁ ସବୁଥିରେ ଆଡ଼ଜଷ୍ଟ କରେ, ମୁଁ ବି ବିରିୟାନୀ ଖାଇବି।
ତୁ ମାଛ ଖାଇବୁ?
ବୋଉ ଆଜି ମାଛ ଖାଇଥାନ୍ତା। ବୋଉ, ମାଛ ଖାଇବୁ?
ମୁଁ ଆଜି ରବିବାରେ।
ବୋଉ ଆକ୍ଚୁଆଲି ରବିବାର ଆଇଁଷ ଖାଇନି। ରେଷ୍ଟୁରାଣ୍ଟଟା ବି ଭଲ ଅଛି।
ହଁ, ଘରେ ବିରିୟାନୀ ଖାଇବୁ।
ରେଷ୍ଟୁରାଣ୍ଟ ନାଁ କ'ଣ ବୋଉ?
ଚାହୁଁଛନ୍ତି।
ମୋ ବୋଉ ଥରେ ଥରେ ଖାଇଥିଲା, ମନେ ରଖିଛି। ମୋତେ ରାସ୍ତାଘାଟରେ ଯେତେ ଯୁଆଡ଼େ ନିଅ ମୁଁ ଭୁଲି ଯାଇଥିବି। ହେଇଛି ରେଷ୍ଟୁରାଣ୍ଟର ଭ୍ୟୁ ଏପଟେ ଏମିତି ସବୁ ୱାଲରେ ବି କାମ ହେଇଛି, ବାହାରେ ବି ସେମିତି ଏମିତି ବସିବା ପ୍ଲେସ୍ କରିଛନ୍ତି।
ଭଲ ଅଛି।
ଆରଥର ସେଗୁଡ଼ା କରିନଥିଲେ, ଆରଥର ଏଗୁଡ଼ା ସବୁ ଥିଲା ରେଷ୍ଟୁରାଣ୍ଟ ସେମ୍, ବଟ୍ ବାହାରେ ବସିବାକୁ ହେଇନଥିଲା, ଏଥର ହେଇଯାଇଛି। ଆଉ ସୋନୁ, କ'ଣ କହିବାକୁ ଚାହିଁବେ?
ହୁଁ। ଯିଏ ଯାଉଛନ୍ତି, ଭିଜିଟ୍ କରୁଛନ୍ତି ଯେଉଁ କାକଟପୁର ମଙ୍ଗଳା ମନ୍ଦିର, ଏଠି ଜଷ୍ଟ ନିଆଳିର ଆଗକୁ 1 କିଲୋମିଟର ପରେ ରେଷ୍ଟୁରାଣ୍ଟ ପଡ଼ିବ ରାଇଟ୍ ସାଇଡ଼୍ରେ।
ମାନେ କହିବାକୁ ଗଲେ ଆମ ବନମାଳୀପୁର ଆଡ଼ର, ଅଡ଼ଶପୁର ଆଡ଼ର ଯିଏ ଭିଜିଟ୍ କରୁଛନ୍ତି, ଏଇ ବାଟ ଦେଇକି ଯିବେ। ରାସ୍ତା ତ ସେମ୍। ଏଇ ବାଟ ଦେଇକି ଗଲେ ନିଆଳି ବଜାର କ୍ରସ୍ କଲା ପରେ 1 କିଲୋମିଟର ପରେ ଏଇ ହୋଟେଲ ପଡ଼ିବ। ଆପଣମାନେ ଖୁସି ତ?
ମାନେ ଖୁସି।
ସୋନୁ ମୋ ସାଇଡ଼ରୁ ଯାଇ ପାଟି ବଦଳେଇ ଦେଲା। ଚିୟର୍ସ ଗାଇସ୍, ଚିୟର୍ସ। ଥଣ୍ଡା ପାଣି ଦେଇଛନ୍ତି, କର ଟିକେ କର, ଆଟଲିଷ୍ଟ ମୋ ଭିଡ଼ିଓ ପାଇଁ କର। ଚିୟର୍ସ। ମୋର ମସଲା ପାମ୍ପଡ଼ ଆସିଗଲା। ମସଲା ପାମ୍ପଡ଼ଟା I think ଆଉ ଟିକେ ବେଟର୍ କରିକି ଦେଇପାରିଥାନ୍ତେ ବୋଉ ନା? ମୋତେ ଲାଗୁଛି ପାମ୍ପଡ଼ ଉପରେ ସାଲାଡ଼ ଦେଇ ଦେଇଛନ୍ତି। ମୁଁ କ'ଣ କରିବି? ମୋତେ ଯେଉଁଟା ଲାଗୁଛି ସତ ରିଭ୍ୟୁ ଦେବା ଦରକାର, ହଁ ନା ନାଇଁ? ହେଇଛି। ହଉ, ଟେଷ୍ଟ କରିକି କୁହ ଗାଇସ୍, କେମିତି ଲାଗୁଛି ଟେଷ୍ଟରେ କ'ଣ?
ହଁ।
ଆଟଲିଷ୍ଟ ଟେଷ୍ଟରେ ଜିତି ଯାଉ। ଜିତିଲା। ମୁଁ ବି ଟେଷ୍ଟ କରିକି କହୁଛି। ମୋତେ ନର୍ମାଲି ଲାଗୁଛି। ମସଲା ପାମ୍ପଡ଼ ବି ଖାଇଛି, ତା ଦେହରେ ମସଲା ପାମ୍ପଡ଼ ଥାଏ, ସେ ଟମାଟୋ ବି ପଡ଼ିଥାଏ, ସସ୍ ସହିତ, ଟମାଟୋ ସସ୍, ଚିଲି ସସ୍ ସହିତ ସର୍ଭ କରନ୍ତି।
ଟମାଟୋ ପଡ଼ିଥାଏ।
ଗୋଟେ ମାନେ ଖାଲି ପ୍ଲେନ୍ ପ୍ଲେନ୍ ଦେଇଦେଇଛନ୍ତି, ପଇସା ଦେବେନି। ମୁଁ ଏବେ ମୋ ରିଭ୍ୟୁ ଦେବାକୁ ଚାହିଁବି। ଏଇଟା କିନ୍ତୁ ଟେଷ୍ଟଟା ଭଲ ଅଛି, ବଟ୍ ଫାଷ୍ଟଟା ମୋତେ ଭଲ ଲାଗିନଥିଲା ମସଲା ପାମ୍ପଡ଼। ମୋତେ ଖାଲି ଲାଗିଲା ପାମ୍ପଡ଼ ଉପରେ ସାଲାଡ଼ ରଖି ଦେଇଦେଲେ ବଢ଼ିଆ, ଠିକ୍ ଅଛି।
କ୍ୟାପ୍ସିକମ୍ ଅଛି, ପିଆଜ ଅଛି, କର୍ନ ବି ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମାନେ ଯେତିକି ଫ୍ରାଏ ହେବା କଥା ସେଇଟା ହେଇଛି, ସେଥିପାଇଁ ଭଲ ଲାଗୁଛି।
ଆଉ ଗୋଟେ ପ୍ଲେଟ୍ଟା ଆଣିଦେବେ ଦିଦି। ଥାଉ ଥାଉ, ଏଇ ହେଇଯିବ, ଏଇ ଗୋଟିଏ ପ୍ଲେଟ୍ ଖାଇଦେବ।
ଫାଇନାଲି ଆସିଗଲା ଆମର ମେନ୍ କୋର୍ସ ଭେଜ୍ ବିରିୟାନୀ। ଆକୁ ଖାଇବା, ଖାଇକି ପେଟ ଫୁଲ୍ କରିବା, ପେଟ ଫୁଲ୍ କରିକି ମନ୍ଦିର ଚାଲିଯିବା। କୁଆଡ଼େ? ତାପରେ ମନ୍ଦିର ପରେ
କାକଟପୁର ସି ବିଚ୍।
I agri, ମୁଁ ବି ଯିବି। ସେମାନେ ଯିବେ ଯୁଆଡ଼େ, ମୁଁ ଯିବି ସିଆଡ଼େ। ସାଙ୍ଗ ହେଇ ରହିଥାନ୍ତୁ ଆପଣଙ୍କ ସାଙ୍ଗ ଗପୁରୀ ପ୍ରପତି ସହିତ। ମୁଁ ଟିକେ ଏକ୍ସଟ୍ରା ଗପି ଦିଏ, ବାକି ଠିକ୍ ଅଛି, ଚଳିବ। ଆମ ଏପଟେ ଖାଇବା ଆରମ୍ଭ ହେଲାଣି। ମୋତେ ଟିକେ ସର୍ଭ ବି କରୁନାହାନ୍ତି ମା ପୁଅ। ମୁଁ ଏତେ କଷ୍ଟ କରିକି ୟାଙ୍କ ପାଇଁ ଭିଡ଼ିଓ କରୁଛି, ଇଏ ମୋତେ କେହି ଟିକେ ସର୍ଭ କରୁନାହାନ୍ତି।
ମୁଁ ଭୋକ କଲାଣି।
ମୋ ପ୍ଲେଟ୍ ଫାଙ୍କା ପଡ଼ିଛି, ଦେଖନ୍ତୁ ଗାଇସ୍, ପୁରା ପୁରା ପାତର ଅନ୍ତର ଶହେ ଶହେରେ ହେଇଛି।
ତାକୁ କହିଲି ବା ଡାଇରେକ୍ଟଲି ଖାଇବୁ, ତ ଡାଇରେକ୍ଟଲି ଆ ଦେହରେ ଖାଇବୁ, ଆଉ ଓଜଡ଼ା ହବନି।
ମୁଁ ଆଉ ଆମ ଗୋଷ୍ଠୀ ଏବେ ଖାଇବାରେ ବ୍ୟସ୍ତ, ଖାସ କରି ବୋଉ ଖାଇବା ବହୁତ ଦିନ ପରେ। ସୋନୁ ଖାଇବା ଅପେକ୍ଷାରେ।
ହୁଁ।
ଆମେ ଆଜି ଏଠିକି ଖାଇବୁ ବୋଲି ଆମର ଆଜି ରୋଷେଇ ହେଇନି। ମୁଁ ବି କରିନି କି ମୋ ବୋଉ ବି କରିନି। ଏମିତି ରେଷ୍ଟ ନେଇ ଖାଇବା ଦରକାର ସୋନୁ ନା? ଡନ୍। ହାଏ, ଆମେ ଆସି ପହଞ୍ଚିଗଲୁ ମଙ୍ଗଳାଙ୍କ ମନ୍ଦିରରେ। ସେପଟେ ପଛ ଆଡ଼େ ପାର୍କିଂ ଅଛି, ଏପଟେ ମନ୍ଦିର ଅଛି। ଏଇଠୁ ତ ଚାଲିକି ଗଲେ ମନ୍ଦିର ପାଖକୁ ଯିବା। ଆମେ ମନ୍ଦିର ଦର୍ଶନ ସାରିଦେଲୁ ତିନି ଜଣ। ଦର୍ଶନ ବି ବଢ଼ିଆ ସେ ହେଲା। ବାକି ଭିତରକୁ ଯିବାକୁ ପଇସା ବଢ଼େଇ ଦେଇଛନ୍ତି। ହେଇଛି। ପୂଜା ସମୟରେ ଆସନ୍ତୁ, କିନ୍ତୁ ମାଙ୍କର ପୁରା ବଢ଼ିଆ ବେଶ। କୁହ, ମା ଆଜି କୋଉ ଶାଢ଼ୀ ପିନ୍ଧିଥିଲେ? ବ୍ଲାକ୍ ଆଉ ବ୍ଲୁ ମିଶା। ମୁଁ ଦେଖିଛି, ମୁଁ ଥିଲି ଅଧିକ ସମୟ। ଏବେ ଯିବା ସି ବିଚ୍, ସେଠି ଯାଇ ଦେଖା କରିବା। ଟାଟା। ଆମମାନେ ସମସ୍ତେ ବାହାରିଲୁ ପୀର ଜାହାନିଆ ସମୁଦ୍ର।
ବହୁତ ଗରମ ହେଇଛି, ଲସି ଦୋକାନ ନାହିଁ।
ବହୁତ ଗରମ। ଲସି ଦୋକାନ ଖୋଜିକି ବାଟରେ ଗୋଟେ ଅଛି ନା, ମୁଁ ଦେଖିଛି।
ସେ ବାଟରେ ବାଟରେ ଦି ଚାରିଟା ବହୁତ।
ହୁଁ।
Here is our driver, all time Rapido ବାଲା, ଯିଏ ୱିଦାଉଟ୍ ପେମେଣ୍ଟରେ ଆଉ ଯାଇ ଗାଡ଼ି ଚଲାନ୍ତି। ସେଇଆଟି ଦେଖ, ଖାଲି ଖାଇବା ପିଇବାକୁ ଦେଇଦେଲେ ସେ ଖୁସି, ଆମେ ବି ଖୁସି ବସିକି ବୁଲିବାରେ।
ହୁଁ।
ବୋଉ ନା, ବୋଉ କେମିତି ହଁ ମାରିଦେଲା ତା ପୁଅ ସପୋର୍ଟ ନ ନେଇକି। ଚାଲନ୍ତୁ ସମୁଦ୍ରରେ ଦେଖିବା। Bye bye. ଏଇଟା ହେଲା ପୀର ଜାହାନିଆ ରୋଡ, ଯୋଉଟା ମୋ ଫେଭରେଟ୍ ଭ୍ୟୁ। ବଢିଆ ଲାଗେ ମତେ ଏଇ ରୋଡଟା।
ଲେସ୍ ନେଇଆ ଗୋଟେ,
ଆକୁ ଗୋଟେ କିଣିବା, ଇଏ ଯାଇକି ଫୋଟକା ଭଳିଆ ସବୁ ହବ, ବଢିଆ ଲାଗିବ।
ଆଉ ଗୋଟେ ମ୍ୟାଡ୍ ଆଙ୍ଗେଲ
ମ୍ୟାଡ୍ ଆଙ୍ଗେଲ ମୋ ପାଇଁ ବି ଗୋଟେ। ଆଉ ଲେଜ୍ ପତ୍ର କିଣ ଖାଇବା।
ତୋ ପାଇଁ ଟେଡି ମେଡି।
ନା, ଟେଡ଼ି ମେଡ଼ି ଖାଇବିନି ମୁଁ, ମ୍ୟାଡ୍ ଆଙ୍ଗେଲଟା ଖାଇବି।
ହୁଁ ହୁଁ।
ସୋନୁ ଆମର ଫୋଟକା ଉଡେଇବାରେ ବ୍ୟସ୍ତ ହେଇଛି, ଦେଖୁନ ସେ ଫୋଟକା ଉଡଉଛି। ବୋଉ ଚାଲୁଛି, ଇଏ ଆମର ଫୋଟକା ଉଡଉଛି। ଉଡା ଉଡା, ଆଉ ଟିକେ ଦେଖିବା, ଆଉ ଥରେ, ଆଉ ଥରେ। ଆମର ବର୍ତ୍ତମାନ ବୁଲାବୁଲି ସରିଗଲା ସି ବିଚ୍। ମୁଁ ମୋ ଚପଲକୁ ହାତରେ ଧରି ଚାଲୁଛି,
ଆମେ ଏଠି ପଛରେ ଯାଉଛୁ।
ଆଉ ସୋନୁ ମୋ ପର୍ସ ଧରିଛି, ଆଉ ବୋଉ ଆମର ଖାଲି ଖାଲି ଚାଲୁଛି। ମୁଁ ଆଉ ଟିକେ ବୁଲିଥାନ୍ତି, ମୋତେ କହୁଛନ୍ତି ସନ୍ଧ୍ୟା ହେଇଗଲା, ଆଉ ଟିକେ ବୁଲିଥିଲେ ହେଇଥାନ୍ତା। ଖାଲି ଯୁଆଡ଼େ ଯିବେ ବାଧ୍ୟ କରି କରି ନେଇଯାଉଛନ୍ତି। କ'ଣ କହିବା ଆଉ? ଏତିକିରେ ଆମ ବ୍ଲଗ୍କୁ ଏଣ୍ଡ କରୁଛୁ। ଆଉ କିଛି କହିବାରେ ପେସେନ୍ସ ନାହିଁ, ଦିନ ସାରା ଗପିଗଲାଣି। ଦେଖା ହବ ମୋ ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ ଫର୍ ୱାଚିଂ ମି।
ଶୁଭ ସନ୍ଧ୍ୟା।
ବାଏ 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 କୁହ।
Please like, subscribe and share.
Like, subscribe, କମେଣ୍ଟଟା ଛାଡ଼ିଗଲେ ମୋ ଭାଇ। ଭଲ ହେଇଥିଲେ କମେଣ୍ଟ କରନ୍ତୁ, କ'ଣ ଇମ୍ପ୍ରୁଭମେଣ୍ଟ ଦରକାର ଥିଲେ କମେଣ୍ଟ କରନ୍ତୁ, ମୁଁ ସିଓରଲି କାମ କରିବି। Bye bye.